ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର। ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ବନ୍ଧୁଗଣ, ମନେ ରଖନ୍ତୁ, ଭଗବାନଙ୍କର ପବିତ୍ର ନାମକୁ ଆପଣ ଯେଉଁ ପ୍ରକାରରେ ମଧ୍ୟ ଉଚ୍ଚାରଣ କରୁଛନ୍ତି, ଭଗବାନ ତାକୁ ଶୁଣନ୍ତି ଏବଂ ଗ୍ରହଣ ମଧ୍ୟ କରନ୍ତି। ଆପଣ ତାଙ୍କର ନାମକୁ ଖେଳରେ ନେଉଛନ୍ତି, ପରିହାସରେ ନେଉଛନ୍ତି, ଥଟ୍ଟା ମଜାରେ ଉଚ୍ଚାରଣ କରୁଛନ୍ତି, ଭୟରେ ଡାକୁଛନ୍ତି, ଶତ୍ରୁତା କରି ଉଚ୍ଚାରଣ କରୁଛନ୍ତି, ସ୍ନେହରେ କୀର୍ତ୍ତନ କରୁଛନ୍ତି କିମ୍ବା ପ୍ରେମ ବା ଭକ୍ତିରେ ଉଚ୍ଚାରଣ କରୁଛନ୍ତି, ମହାନ ଯଶସ୍ୱୀ ଭଗବାନ ତାହାକୁ ଅଣଦେଖା କରନ୍ତି ନାହିଁ। ସେ କେତେବେଳେ ମଧ୍ୟ ଅନୁଗ୍ରହ କରିବାରୁ ବିରତ ହୁଅନ୍ତି ନାହିଁ। ତାଙ୍କର ନାମ ଉଚ୍ଚାରଣ କରୁଥିବା ବ୍ୟକ୍ତିର ମଙ୍ଗଳ ହିଁ କରୁଥାନ୍ତି। ଦଣ୍ଡ ପ୍ରଦାନ କରି ମଧ୍ୟ ସେ ଅନୁଗ୍ରହ ହିଁ କରନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ମଥୁରା ଶାସକ ମହାବଳଶାଳୀ କଂସ ମହାବଳଶାଳୀ ହୋଇ ମଧ୍ୟ ଶ୍ରୀକୃଷ୍ଣଙ୍କ ନାମକୁ ଅତିଶୟ ଭୟରେ ଉଚ୍ଚାରଣ କରୁଥିଲା। ଶିଶୁପାଳ ଏବଂ ଦନ୍ତବକ୍ର ଶତ୍ରୁତା ଆଚରଣ କରି ଶ୍ରୀକୃଷ୍ଣଙ୍କ ନାମକୁ ଉଚ୍ଚାରଣ କରୁଥିଲେ। ଗୋପପୁରର ଗୋପୀମାନେ ପ୍ରେମରେ ଭଗବାନ କୃଷ୍ଣଙ୍କ ନାମକୁ ଜପ କରୁଥିଲେ। ପାଣ୍ଡବ ପଞ୍ଚଭ୍ରାତା ସ୍ନେହରେ ସ୍ନେହରେ ଭଗବାନ କୃଷ୍ଣଙ୍କୁ, ତାଙ୍କ ପବିତ୍ର ନାମକୁ କୃଷ୍ଣ କୃଷ୍ଣ ବୋଲି ଭଜନ କରୁଥିଲେ। ଆଉ ମୁନି ଋଷିମାନେ ଭକ୍ତିରେ ତାଙ୍କ ନାମକୁ ତ ସବୁବେଳେ ହିଁ ଉଚ୍ଚାରଣ କରୁଥାନ୍ତି। ବନ୍ଧୁଗଣ, ଆପଣମାନେ ଯେଉଁଠାରେ ବି ଥାଆନ୍ତୁ, ଯେପରି ଅବସ୍ଥାରେ ଥାଆନ୍ତୁ ଅଥବା ଯେଉଁ ସମୟରେ ବି ଥାଆନ୍ତୁ ପଛକେ, ଭଗବାନଙ୍କ ପବିତ୍ର ନାମକୁ ଉଚ୍ଚାରଣ କରିବାରୁ ଆଦୌ ବିରତ ରୁହନ୍ତୁ ନାହିଁ, ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଭଗବାନଙ୍କ ଅମୃତ ତୁଲ୍ୟ କଥା ସବୁ ଶୁଣିବାକୁ ଭଲ ପାଉଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଅମୃତ ତୁଲ୍ୟ ଭଗବାନଙ୍କ କଥା। ଓମ୍ ନମୋ ଭଗବତୀ ବାସୁଦେବାୟ। ଆପଣମାନେ ଜାଣନ୍ତି ଏକାକ୍ଷର ମନ୍ତ୍ର ଓମ୍, ଏହା ତିନୋଟି ଅକ୍ଷରକୁ ନେଇ ଉଚ୍ଚାରିତ ହୁଏ। ଓ ଉ ମ। ଓ ଋଗ୍ବେଦରୁ ଆନିତ, ଉ ଯଜୁର୍ବେଦରୁ ଆନିତ ଏବଂ ମ ସାମବେଦରୁ ଆନିତ। ଓମ୍ ଶବ୍ଦର ଅନ୍ୟ ନାମ ପ୍ରଣବ। ଏହି ଏକାକ୍ଷର ମନ୍ତ୍ର ନାରାୟଣଙ୍କୁ ବୁଝାଏ। ଏହା କେବଳ ଏକ ଶବ୍ଦ ନୁହେଁ, ଏକ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାକୁ ଜପ କରି ନାରାୟଣକୁ ସନ୍ତୁଷ୍ଟ କରାଯାଇପାରେ। ଯେଉଁ ମନ୍ତ୍ର ବି ପୂଜକମାନଙ୍କ ଦ୍ୱାରା, ଯାଜ୍ଞିକମାନଙ୍କ ଦ୍ୱାରା, ଯଜ୍ଞର ଅଧ୍ୟକ୍ଷ କିମ୍ବା ପୁରୋହିତମାନଙ୍କ ଦ୍ୱାରା, ଜପ ଯଜ୍ଞ କରୁଥିବା ବିଦ୍ୱାନ ମହାତ୍ମାମାନଙ୍କ ଦ୍ୱାରା ଉଚ୍ଚାରିତ ହେଉନା କାହିଁକି, ସର୍ବପ୍ରଥମେ ଏହି ପ୍ରଣବ ଓମ୍ ଅନିବାର୍ଯ୍ୟ ଭାବେ ଉଚ୍ଚାରଣ କରିବାକୁ ପଡ଼ିଥାଏ। ଅନ୍ୟଥା କୌଣସି ବି ମନ୍ତ୍ରର ପ୍ରଭାବ ରହିନଥାଏ। ଏହି ଓମ୍ ଶବ୍ଦରେ ନିହିତ ଥାଆନ୍ତି ବିଷ୍ଣୁ, ବ୍ରହ୍ମା ଏବଂ ଶିବ, ତାଙ୍କ ସହିତ ସତ୍ୱ, ରଜ ଏବଂ ତମ। ମନେ ରଖନ୍ତୁ ବନ୍ଧୁଗଣ, ବିଷ୍ଣୁ ସତ୍ୱର ପ୍ରତୀକ, ବ୍ରହ୍ମା ରଜର ଏବଂ ଶିବ ତମର ପ୍ରତୀକ ଅଟନ୍ତି। ଓମ୍ ଶବ୍ଦରେ ନିହିତ ଅଛନ୍ତି ମାତୃଶକ୍ତି, ଲୋକମାତା ଲକ୍ଷ୍ମୀ, ଲୋକମାତା ସରସ୍ୱତୀ ଏବଂ ଲୋକମାତା ପାର୍ବତୀ। ଏହି ସମସ୍ତେ ଯଥାକ୍ରମେ ସେହି ସତ୍ୱ, ରଜ ଏବଂ ତମ ଗୁଣର ଅଧିଷ୍ଠାତ୍ରୀ ଦେବୀ। ଏହି ପ୍ରଣବ ଓମ୍ ଶବ୍ଦରେ ଅଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ଅଛନ୍ତି ପୁଣି ଭୂଲୋକ, ମଧ୍ୟଲୋକ ଏବଂ ସ୍ୱର୍ଗଲୋକ। ଅଛନ୍ତି ସୂର୍ଯ୍ୟ ପରମେଶ୍ୱର, ଚନ୍ଦ୍ର ଦେବତା ଏବଂ ମହାନ ତେଜସ୍ୱୀ ଅଗ୍ନି। ସୂର୍ଯ୍ୟ ଆଲୋକ ଏବଂ ଉତ୍ତାପର ପ୍ରତୀକ, ଚନ୍ଦ୍ର ଦେବତା ମଧୁର କିରଣ ସହିତ ବନସ୍ପତିମାନଙ୍କ ଅଧିପତି ଏବଂ ଅଗ୍ନି ପରମେଶ୍ୱର ସାରା ବିଶ୍ୱକୁ ଧାରଣ କରିବା ଶକ୍ତିର ଅଧିଷ୍ଠାତା ଦେବତା। ପୁନଶ୍ଚ ଏହି ପ୍ରଣବରେ ଅଛନ୍ତି ସମସ୍ତ ବେଦର ତିନୋଟି ତତ୍ତ୍ୱ, ଯଜ୍ଞ, କର୍ମ ଏବଂ ମୋକ୍ଷ। ଏହି ମହାମଙ୍ଗଳକାରୀ ପ୍ରଣବକୁ ବାରମ୍ବାର ଉଚ୍ଚାରଣ କରି ନାରାୟଣଙ୍କୁ ପ୍ରସନ୍ନ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଭଗବାନଙ୍କ କଥା ହିଁ କହିବା ଏବଂ ଭଗବାନଙ୍କ କଥା ହିଁ ଶୁଣିବା। ଭଗବାନଙ୍କ କଥା କାହିଁକି ଶୁଣିବା? ଭଗବାନଙ୍କ ନାମ ଥରେ ଉଚ୍ଚାରଣ କଲେ ବନ୍ଧୁ, କୋଟି ଜନ୍ମର ପାପ ଧୋଇଯାଏ। ଭଗବାନଙ୍କ ନାମ ଥରେ ଉଚ୍ଚାରଣ କଲେ ସମସ୍ତ ଅଶୁଭ ଶୁଭରେ ପରିଣତ ହୋଇଯାଏ। ଭଗବାନଙ୍କ ନାମ ଥରେ ଉଚ୍ଚାରଣ କଲେ ସମସ୍ତ ଅମଙ୍ଗଳ ମଙ୍ଗଳରେ ପରିଣତ ହୋଇଯାଏ। ଭଗବାନଙ୍କର ତ ସହସ୍ର ନାମ।
କେଉଁ ନାମ ଧରି ତାଙ୍କୁ ଡାକିବା, କେଉଁ ନାମ ଧରି ତାଙ୍କୁ ଆବାହନ କରିବା? ଯେଉଁ ନାମ ମଧ୍ୟ ଆମ କାନରେ ପଡ଼େ, ତାହା ଭଗବାନଙ୍କର ହିଁ ତ ନାମ। ଯେଉଁ ଶବ୍ଦ ଯୁଆଡ଼ୁ ବି ଆସୁଛି, ତାହା ଭଗବାନଙ୍କର ହିଁ ତ ଶବ୍ଦ। ଯେଉଁ ରୂପ ଆମେ ଚତୁଃପାର୍ଶ୍ୱରେ ଦେଖୁଛୁ, ସେହି ରୂପ ସବୁ ଭଗବାନଙ୍କର ହିଁ ତ ରୂପ। ଯେଉଁ ରସ ଆମେ ପାନ କରୁଛୁ, ତାହା ଭଗବାନଙ୍କର ହିଁ ରସ। ଯେଉଁ ସୁରଭି ଯେଉଁ ଆଡ଼ୁ ବି ଭାସି ଆସେ, ତାହା ଭଗବାନଙ୍କର ହିଁ ସୁରଭି। ଯାହାକୁ ଆମେ ସ୍ପର୍ଶ କରୁ, ତାହା ମଧ୍ୟ ଭଗବାନ। ଅର୍ଥାତ୍ ଆମେ ଭଗବାନଙ୍କୁ ହିଁ ସ୍ପର୍ଶ କରୁଛୁ। ଭଗବାନଙ୍କୁ ସାଧାରଣ ଭାବେ ଆମେ ନାରାୟଣ ବୋଲି ଜାଣନ୍ତି। ଏହି ନାରାୟଣ ଶବ୍ଦ ଭଗବାନଙ୍କର ପ୍ରଥମ ଏବଂ ଶ୍ରେଷ୍ଠ ନାମ। ଭଗବାନ ନୀର ମଧ୍ୟରେ ବିଶ୍ରାମରତ ମୁଦ୍ରାରେ ଥାଆନ୍ତି। ନୀର ଶବ୍ଦର ଅର୍ଥ ଜଳ। ନୀର ମଧ୍ୟରେ ଶୟନ କରୁଥାନ୍ତି ଯେ, ସେ ନାରାୟଣ। ନାରାୟଣ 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 ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ପୂର୍ବ କାଳରେ ଭଗବାନ ବସୁଦେବଙ୍କ ପୁତ୍ର ରୂପରେ ଆବିର୍ଭୂତ ହୋଇଥିବାରୁ ଭଗବାନଙ୍କୁ ବାସୁଦେବ ବୋଲି ମଧ୍ୟ କୁହାଯାଏ। ଏହି ବାସୁଦେବ ଶବ୍ଦ, ଏହି ବାସୁଦେବ ନାମ ଅତିଶୟ ଶ୍ରୁତିମଧୁର। ଏହି ନାମରେ ଭଗବାନଙ୍କୁ ଜପ କରିବା ନିମନ୍ତେ ଗୋଟିଏ ମନ୍ତ୍ର ଅଛି, ତାହା ହେଉଛି ଓମ୍ ନମୋ ଭଗବତୀ ବାସୁଦେବାୟ। ଭଗବାନଙ୍କୁ ପ୍ରସନ୍ନ କରିବା ନିମିତ୍ତ ଏହି ମନ୍ତ୍ର ଶ୍ରେଷ୍ଠ ମନ୍ତ୍ର ଅଟେ। ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ଯେତେବେଳେ ତାଙ୍କର ଅନ୍ୟତମ ଶ୍ରେଷ୍ଠ ଭକ୍ତ ଧ୍ରୁବ 5 ବର୍ଷ ବୟସରେ ରାଜପ୍ରସାଦରୁ ବାହାରି ଆସି ଘନ ଅରଣ୍ୟ ମଧ୍ୟରେ ପ୍ରବେଶ କଲେ, ସେତେବେଳେ ଭକ୍ତ ଶ୍ରେଷ୍ଠ ନାରଦ ଧ୍ରୁବଙ୍କୁ ଏହି ପ୍ରଭାବଶାଳୀ ମନ୍ତ୍ର ପ୍ରଦାନ କରିଥିଲେ। ଏହି ମନ୍ତ୍ର ଭଗବାନଙ୍କର ପ୍ରିୟ ମନ୍ତ୍ର ଏବଂ ଅତିଶୟ ପ୍ରଭାବଶାଳୀ। ଆସନ୍ତୁ ଥରେ ଏହି ମନ୍ତ୍ର ମୁଖରେ ଉଚ୍ଚାରଣ କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ, ଓମ୍ ନମୋ ଭଗବତୀ ବାସୁଦେବାୟ, ଓମ୍ ନମୋ ଭଗବତୀ ବାସୁଦେବାୟ। ଆସନ୍ତୁ ଆଉ ଥରେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।